48 ଘଣ୍ଟାରେ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା 11 ଜଣ ଅଭିଯୁକ୍ତମାନଙ୍କ ମଧ୍ୟରୁ 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ସେଥିମଧ୍ୟରୁ 3 ଜଣ ନାବାଳିକ ରହିଥିବା ଜଣାପଡ଼ିଛି। ଅପହରଣକାରୀଙ୍କଠାରୁ ଉଦ୍ଧାର ହୋଇଥିବା ଯୁବକ ବିଭୂତି ପୂଜାରୀଙ୍କୁ ଜିଲ୍ଲା ଏସ୍ପିଙ୍କ ଉପସ୍ଥିତିରେ ପରିବାରବର୍ଗକୁ ହସ୍ତାନ୍ତର କରାଯାଇଛି। ତାଙ୍କ ଘର ସୁବର୍ଣ୍ଣପୁର ଜିଲ୍ଲାର ଏସ୍ ରାମପୁର ବୋଲି ଜଣାପଡ଼ିଛି। ଗତ 19 ତାରିଖ ଦିନ ବିଶାଖାପାଟଣାରୁ ଟିଟଲାଗଡ଼ ଆସୁଥିବା ଆଲିପ ଧାନବାଦ ଏକ୍ସପ୍ରେସ୍ ଟ୍ରେନ୍ରେ ବିଭୂତି ଯାତ୍ରା କରୁଥିବା ବେଳେ 5 ଜଣ ଅଭିଯୁକ୍ତ ତାଙ୍କୁ ଲାଡା ଷ୍ଟେସନରୁ ଅପହରଣ କରିନେଇଥିଲେ। ରାୟଗଡ଼ା ସହରର ଉପାନ୍ତ ବାରିଝୋଲା ଗ୍ରାମ ନିକଟରେ ଥିବା ଏକ ଆମ୍ବ ବଗିଚାରେ ଲୁଚାଇ ରଖି ବିଭୂତି ମୁଣ୍ଡରେ ପିସ୍ତଲ ରଖି ପରିବାରଙ୍କଠାରୁ 10 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ଜୀବନରୁ ମାରିଦେବାର ମଧ୍ୟ ଧମକ ଦେଇଥିଲେ। ଏନେଇ ବିଭୂତିଙ୍କର ବାପା ରାୟଗଡ଼ା ଏସ୍ପିଙ୍କୁ ଜଣାଇବା ପରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଇ ଅପହରଣକାରୀ ଅଭିଯୁକ୍ତକୁ ଗିରଫ କରିବା ସହ ବିଭୂତିଙ୍କୁ ଉଦ୍ଧାର କରାଯାଇଥିବା ନେଇ ଜିଲ୍ଲା ଏସ୍ପି ଡକ୍ଟର ଶର୍ମା ବିବେକ ଏମ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିବା ବେଳେ ଫେରାର ଅଭିଯୁକ୍ତମାନେ ଶୀଘ୍ର ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଜଣେ ୟୁଥ୍, 19 ବର୍ଷ, ବିଭୂତି ପୂଜାରୀ, ସେ ପିଲା ଆସିଥିଲା ବିଶାଖାପାଟଣାରୁ ଟିଟଲାଗଡ଼। ସେ ଟ୍ରେନ୍ରୁ ସେ ଆସିଥିଲା। ସେ ଟ୍ରେନ୍ରୁ ଆସିବା ବେଳକୁ ମଝିରେ ପାଞ୍ଚଟା ଅନନୋନ୍ ଆକ୍ୟୁଜ୍ଡ ମାନେ, ସେମାନେ ତାକୁ ଜବରଦସ୍ତି ଅବଡକ୍ଟ କରିକି ତାକୁ ଲଡା ଷ୍ଟେସନରୁ ଓହ୍ଲେଇକି ସେଠି ଗୋଟେ ଗାଡ଼ିରେ ବସିକି ତାକୁ ଅବଡକ୍ଟ କରିକି ନେଇଗଲେ। ତାପରେ ରାତ୍ରି ପାଖାପାଖି 8ଟା ବେଳେ ତାର ମୋବାଇଲରୁ ତାର ପାପାକୁ କଲ୍ କରିକି ଜଣେଇଲେ, ତୁମର ପୁଅ ଆମ ସାଙ୍ଗରେ ଅଛି, ତୁମେ 10 ଲକ୍ଷ ନେଇ ଆସ, ନାଇଁ ତ ଆମେ ତାକୁ ଜୀବନରୁ ମାରିଦେବୁ। ଏମିତି କହିକି କାଟିଦେଲେ। ପୋଲିସକୁ ମଧ୍ୟ ଖବର ଦେଲେ ତ ସାଙ୍ଗେ ସାଙ୍ଗେ ମାରିଦେବ, ଏମିତି ଖବର ଦେଇକି କାଟିଦେଲେ। ତାପରେ ପାପା ଆମକୁ ଡାଇରେକ୍ଟ କଲ୍ କଲେ, ମୋତେ ମୋର ନମ୍ବରରୁ କଣ୍ଟାକ୍ଟ କରିକି କହିଲେ ଏ ଘଟଣା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଇନଭେଷ୍ଟିଗେସନ୍ ଆମେ ଷ୍ଟାର୍ଟ କଲୁ। SDPO ଲିଡରସିପ୍ରେ ଗୋଟେ ଟିମ୍ ଆମେ ଫର୍ମ କଲୁ, SDPO Rayagada ଲିଡରସିପ୍ରେ। ସେ ଟିମ୍ର ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଅସ୍ ଆମେ କରିକି ବହୁତ ଗୁଡ଼ା ହାର୍ଡ଼ୱାର୍କରେ 48 ଆୱାର୍ସ ଭିତରେ ଆମେ ଟୋଟାଲି ସିକ୍ସ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଇ କଲୁ। ଆଉ ମେଇନ୍ କଥା, ଭିକ୍ଟିମ୍କୁ ୱିଦାଉଟ୍ ଏନି ହାର୍ମ ତାକୁ ଆମେ ରେସ୍କ୍ୟୁ କରିଛୁ। ଭିକ୍ଟିମ୍ ଏବେ ଭଲରେ ଅଛି, ତାର ମେଡ଼ିକାଲ ସବୁ ହେଇଗଲା। ଆଉ କିଛି ଆକ୍ୟୁଜ୍ଡ ମାନେ ଅଛି, ଡ୍ରେଡେଡ୍ କ୍ରିମିନାଲ୍ସ, ତାଙ୍କର ଆମେ ଖୋଜିଛୁ। ଟୋଟାଲି 11 ଜଣ ଇନଭଲ୍ଭ ଅଛି, ସିକ୍ସ ଜଣ ଏବେ ଗିରଫ ହେଇଛି। ବାକି ପିଷ୍ଟଲ ଗିରଫ ହେଇଛି ଗୋଟେ, ଆଉ ଭେହିକିଲ୍ସ ଗୋଟେ ବୋଲେରୋ ସିଜ୍ ହେଇଛି, ଗୋଟେ ଅଟୋ ସିଜ୍ ହେଇଛି, ଗୋଟେ ବୁଲେଟ୍ ସିଜ୍ ହେଇଛି। ଆଉ ୱେପନ୍ସ ଆକ୍ସ, ସ୍ୱାର୍ଡ, କାତି, ଆୟରନ୍ ରଡ୍ ଆଉ ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି। ତାର ପୋଜିସନ୍ ଆମେ ପରସ୍ୟୁ କରିଛି। ଜଲ୍ଦି ଅତି ଶୀଘ୍ର ଆମେ ଆଶା କରୁଛୁ, ଅତି ଶୀଘ୍ର ଆମକୁ କ୍ଲିୟରେନ୍ସ ମିଳିଯିବ। କ୍ଲିୟରେନ୍ସ ମିଳିଲା ପରେ ନିୟମ ଅନୁସାରେ କାରବାଇ ହେବ।
ଅଭିଯୁକ୍ତମାନେ ବ୍ୟବହାର କରିଥିବା ବୋଲେରୋ, ବୁଲେଟ, ସ୍କୁଟି, ଅଟୋରିକ୍ସା ଓ ଗୋଟିଏ ପିସ୍ତଲ ସହ ଦୁଇଟି ଗୁଳି ଏବଂ ଖଣ୍ଡା, କାତି, ଟାଙ୍ଗିଆ ଆଦି ମାରଣାସ୍ତ୍ର ଜବତ କରିଛି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।